ଦେବ ବିବାହ ପାଇଁ ଚଳଚଞ୍ଚଳ ଏବେ ସମ୍ବଲପୁର ସହର। ପାରମ୍ପରିକ ବିବାହ ନୀତି ଅନୁସାରେ ଦେବ ବିବାହ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟରାତ୍ରିରୁ ମହାଦେବଙ୍କ ବରଯାତ୍ରା ଆରମ୍ଭ ହେବ ଏବଂ ଭୋରରେ ଥିବା ବିବାହ ଲଗ୍ନରେ ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଗତକାଲି ରାତିରେ ଝାଡ଼ୁଆପଡ଼ା ଓ ମୁଦିପଡ଼ା ହନୁମାନ ମହାପ୍ରଭୁ ନିମନ୍ତ୍ରଣ ନେଇ ବିଧି ଅନୁସାରେ ସମସ୍ତ ମନ୍ଦିରରେ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ନଡ଼ିଆ, ପଇତା, ଗୁଆ ଓ ମିଠେଇ ଦେଇ ନିଉତା ବା ନିମନ୍ତ୍ରଣ ଦିଆଯାଇଥିଲା। ରାତି 9ଟାରେ ପ୍ରଥମେ ମହାଦେବଙ୍କ ପିତା ପୂଜା କରିଥିଲେ ଏବଂ ପରେ ନିମନ୍ତ୍ରଣ କରିଥିଲେ। ଶଙ୍ଖଧ୍ୱନିରେ ସହର କମ୍ପୁଥିବା ବେଳେ ରାତିରେ ଦେବ ନିମନ୍ତ୍ରଣରେ ପ୍ରବଳ ଦର୍ଶକଙ୍କ ଭିଡ଼ ଜମିଥିଲା।
ବରାତି 11ଟା ରାତିର ପ୍ରାୟ ଆଳତି ହେବ, ଯେଉଁଟାକି ଶିବ ବାବାଙ୍କର ବରାତି ବାହାରିବ ରାତି 11ଟାରେ। 11ଟାରେ ଲୋକନୃତ୍ୟ ସହିତ ବାହାରୁ ରାଜ୍ୟରୁ ଆସିଥିବା ଆଧୁନିକ ନୃତ୍ୟ, ଦୁଲଦୁଲି, ଘଣ୍ଟ, ଶଙ୍ଖ, ତାପରେ ପ୍ରାୟ ବଡ଼ ପଟୁଆରରେ ଯାଇକରି ଶିବ ମହାପ୍ରଭୁ ବରାତରେ ବାହାରିବେ। ଟାଉନର ବାହାରୁ, ଟାଉନର ଲୋକ ଓ ବାହାରୁ ଲୋକମାନେ ଆସିକରି ବହୁତ ସଂଖ୍ୟାରେ ଯୋଗ ଦେଇକରି ଯାତ୍ରାକେ। ପ୍ରାୟ 3ଟାରେ କନ୍ୟା ପିତା ଘରକୁ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କଲା ଉତ୍ତାରୁ ସେଥିରେ ପ୍ରାୟ ଭୋର ସକାଳୁ ପ୍ରାୟ 5ଟାରେ କନ୍ୟାଙ୍କର ଶିବ ପାର୍ବତୀଙ୍କ ହାତ ଗଣ୍ଠି କାର୍ଯ୍ୟକ୍ରମ ରହେ।
ତାର ଆର ଦିନ ଆହୁରି ବଢ଼ବା, କାହିଁ ଲୋକ ସଂଖ୍ୟା ମାନେ ଏତେ ବଢ଼ସି। ଷଷ୍ଠୀ ଏତେ ବଡ଼ ଯାତ୍ରା ହେ, ମାନେ ପଶ୍ଚିମ ଓଡ଼ିଶାର ନୁହେଁ ସେ, ମାନେ ପୁରା ବିଶ୍ୱର ସେଟା ବିଖ୍ୟାତ ହେଇଗଲାନ। ଆଉ ଲୋକମାନେ ବାହାରୁ ବହୁତ ଦେଖି ଆସନ୍, ମାନେ ନୂଆ ନୂଆ ଜିନିଷ କିଛି ଆସୁଛେ, ଇନୋଭେଟିଭ୍ ଜିନିଷ କିଛି ହଉଛେ, ସେଥିର ଉପରେ ବହୁତ ଧ୍ୟାନ ଦେସନ୍।
ଏଇଟା ଲୋକମାନଙ୍କର ଭିତରେ ବିଶ୍ୱାସ ଯେ ଶୀତଳ ଷଷ୍ଠୀ ପରେ ପରେ ପୃଥିବୀ ଶୀତଳ ହେଇଥାଏ, ଆଉ ପୃଥିବୀ ଶୀତଳ ହେଲେ ବର୍ଷା ହୁଏ, ବର୍ଷା ହେଲେ ଫସଲ ହୁଏ, ଫସଲ ହେଲେ ଲୋକମାନେ ଆନନ୍ଦ ଉଲ୍ଲାସରେ ଲୋକ ରହନ୍ତି। ତ ଏ ଫସଲ ଆମର ସବୁ ଯେତେ ତିହାର ବାହାର ଅଛି ପଶ୍ଚିମ ଓଡ଼ିଶାର, ସବୁ ଆମର ଫସଲ ସହିତ ସମ୍ପର୍କ। ଆମର ଫସଲ ବଢ଼ିଆ ହେଲେ ମାନେ ସମସ୍ତେ ଖୁସିରେ ରହୁ। ତ ଶୀତଳ ଷଷ୍ଠୀରେ ବି ପରୋକ୍ଷ ଭାବରେ ଏଇଟା ପୃଥିବୀକୁ ଶୀତଳ କରିକିରି ସମସ୍ତଙ୍କୁ ଖୁସି ଏବଂ ଆନନ୍ଦ ଦେଇଥାଏ। ସମସ୍ତେ ଓଡ଼ିଶାବାସୀ ଆନନ୍ଦର ସହିତ ଏ ପର୍ବକୁ ପାଳନ।